ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେଉଁଭଳି ଭାବରେ ଆପଣ ନିଜର ମୋବାଇଲରେ ଗୋଟିଏ କ୍ଲିକ୍ରେ ନିଜର ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ସୋ ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଗୋଟେ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ସେହି ୱେବସାଇଟ୍ରେ ଗୋଟେ ଆପ୍ଲିକେସନ୍ର ଲିଙ୍କ୍ ଦେଇଛି, ଆପଣମାନେ ସେହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ତ ସେହି ଆପ୍ଟିକୁ ଏଠାରୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସେହି ଆପ୍ଲିକେସନ୍ଟିକୁ ଓପନ୍ କରିନେବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଠାରେ ସେହି ଆପ୍ଲିକେସନ୍ଟି ଆପଣଙ୍କୁ ଏହିଭଳି ଦେଖାଯିବ, ଯାହାକି ଏଠାରେ ଇଣ୍ଟରଫେସ୍ଟି ଏହିଭଳି ଦେଖାଯିବ। ସୋ ଦେଖନ୍ତୁ, ଓପନ୍ ହେଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସେଠାରେ ମୁଁ ୱେବସାଇଟ୍ରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ କହିଦେଇଛି, ଆପଣମାନେ ପଢ଼ିକରି ମଧ୍ୟ ତାହାକୁ ଆପଣ ବୁଝିପାରିବେ। ତ ଦେଖନ୍ତୁ, ଏଠାରେ ଓପନ୍ ହୋଇଯାଉ, ତାପରେ ମୁଁ ଆପଣଙ୍କୁ କହିଦେଉଛି କେଉଁଭଳି ଭାବରେ ଆପଣ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏହି ଆପ୍ଲିକେସନ୍ଟି ଓପନ୍ ହୋଇଯିବ। ଓପନ୍ ହେଲା ପରେ ଏଠାରେ ଆପଣଙ୍କୁ ଯାହାକି ନଅଟି ଅପସନ୍ ଦେଖାଯିବ। ତ ପ୍ରଥମେ ଆପଣ କ'ଣ କରିବେ? ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିଦେବେ। ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଲୋଡ଼ିଂ ନେବ। ଦେନ୍ ଏଠାରେ ଆପଣଙ୍କୁ ନିଜର ଆଧାର କାର୍ଡ଼ଟି ଏଣ୍ଟର କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ମୋର ଆଧାର କାର୍ଡ଼ଟିକୁ ଏଣ୍ଟର କରିଦେଉଛି ଆଉ ଆପଣମାନଙ୍କୁ ଦେଖାଇ ଦେଉଛି। 31। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ତଲେ ଗୋଟେ କ୍ୟାପଚା ନମ୍ବର ଦେଖାଯିବ। ତ କ୍ୟାପଚା ନମ୍ବରଟିକୁ ଆପଣଙ୍କୁ ଭରିବାକୁ ପଡ଼ିବ। ସୋ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ ଯେଉଁ କ୍ୟାପଚାଟି ଦେଖାଯିବ, ତାହାକୁ ଦେଇଦେବେ ଆଣ୍ଡ ଗେଟ୍ OTP ଉପରେ କ୍ଲିକ୍ କରିଦେବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ନମ୍ବରଟି ରେଜିଷ୍ଟର କରିଥିବେ ଆଧାର କାର୍ଡ଼ ସହିତ, ସେଥିରେ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ, OTP। ସେହି OTPଟାକୁ ଆପଣଙ୍କୁ ଏଠାରେ ଭରିବାକୁ ପଡ଼ିବ। ତ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଯେଉଁ ନମ୍ବରଟି ଦେଇଥିବେ, ସେ ନମ୍ବରରେ ଗୋଟେ OTP ଯିବ। ସେହି OTPଟାକୁ ଆପଣଙ୍କୁ ଏଠାରେ ଭରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡସ୍, OTPଟି ଭରି ସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଲୋଡ଼ିଂ ନେବ ଆଣ୍ଡ ଲୋଡ଼ିଂ ନେଲା ପରେ ଏଠାରେ ଆପଣଙ୍କୁ ଏହି ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼୍ ହୋଇଯିବ। ତ ଆପଣ ଭଲ ଭାବରେ ଇଣ୍ଟରନେଟ୍ ବହୁତ ଭଲ ଭାବରେ ଚାଲୁଥିବା ଜାଗାରେ କରନ୍ତୁ, ନହେଲେ ଏହା କାମ ଦେବ ନାହିଁ। ତ ଦେଖନ୍ତୁ, ଏଠାରେ ଯାହାକି ସ୍ଲୋ ଅଛି, ସେଥିପାଇଁ ମୋର ହେଉନି, ବହୁତ ସମୟ ଲୋଡ଼ିଂ ନେଉଛି। ତାହେଲେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ କରିକି ଦେଖାଉଛି। ତ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଲୋଡ଼ିଂ ନେଉଛି। ତ ଗ୍ରୋଇଂ ଓଡ଼ିଶା ଭାଇ ମଧ୍ୟ ବର୍ତ୍ତମାନ ମେସେଜ୍ କରୁଛନ୍ତି। ତ ଲୋଡ଼ିଂ ନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼୍ ହୋଇଯିବ ଆଣ୍ଡ ତାପରେ ଆପଣ ନିଜର ମୋବାଇଲରେ ଯାହାକି PDF ଭ୍ୟୁଅର୍ସରେ ଆପଣ ଦେଖିନେବେ, ନହେଲେ ଆପଣଙ୍କର ଯଦି ଆଡୋବ୍ ଅଛି, ତାହେଲେ ସେଥିରେ ମଧ୍ୟ ଆପଣ ଦେଖିପାରିବେ। ତ ଏଠାରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦେଖାଯିବ ଆଡୋବ୍। ତ ଏଠାରେ ଆପଣଙ୍କୁ ପାସୱାର୍ଡ଼ଟି କ'ଣ ଦେବାକୁ ପଡ଼ିବ? ଆପଣଙ୍କର ନାମର ଚାରିଟି ପ୍ରଥମ ଅକ୍ଷର। ସୋ ଦେଖନ୍ତୁ, ମୋର ମୁଁ ଦେଇଦେଉଛି, କ୍ୟାପିଟାଲ ଲେଟରରେ ଦେବେ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଯାହାକି ମସିହା। ଦେନ୍ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଧାର କାର୍ଡ଼ଟି ଆସିଯିବ। ଏହାକୁ ଆପଣ ଯାଇକି ପ୍ରିଣ୍ଟ କରିପାରିବେ ଆଉ ଆପଣ ରଖିପାରିବେ। ସୋ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣ ଚାହିଁଲେ ଏହାକୁ ଆପଣ ଡାଉନଲୋଡ଼୍ କରିକି ଆପଣଙ୍କ ପାଇଁ ଗୋଟେ ସିମ୍ପଲ୍ ପ୍ରୋସେସ୍, ଯାହାକି କେବଳ ଗୋଟିଏ କ୍ଲିକ୍ରେ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ ଏବଂ ନିଜ ନିଜର ମୋବାଇଲରେ ନିଜେ ହିଁ ଆଧାର ଡାଉନଲୋଡ଼୍ କରିପାରିବେ। ସେମାନଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ, କେବଳ ଆଧାର ନମ୍ବରଟି ମନେ ରହିଥିବା ଦରକାର। ତ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।